କିଟ୍ କିଟ୍ ଅନ୍ଧାର ରାତି, ହାତରେ ଟର୍ଚ୍ଚ ଆଲୁଅ ଆଉ ଆଗରେ ଖାଲଖମା ରାସ୍ତା। ସେପଟେ ଖଟିଆରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଜଣେ ଗର୍ଭବତୀ ମହିଳା। ପାହାଡ଼ିଆ ରାସ୍ତାରେ ଆଗକୁ ଆଗ ବଢ଼ି ଚାଲିଥାନ୍ତି, କିନ୍ତୁ ସବୁ ପରିଶ୍ରମ ଯେମିତି ପାଣି ଫାଟିଗଲା। ଶିଶୁଟି ଜନ୍ମ ହେଲା ସତ, କିନ୍ତୁ ଜନ୍ମ କିଛି ସମୟ ପରେ ଆଖି ବୁଜିଦେଲା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଶଙ୍ଖାପୋଷ ପଂଚାୟତର ଅର୍ଜୁନଛୁଆଁ ଗାଁର ରାମେଶ୍ବର ମୁଣ୍ଡାଙ୍କ ସ୍ତ୍ରୀ ଲକ୍ଷ୍ମୀ ମୁଣ୍ଡା। ତାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଆମ୍ବୁଲାନ୍ସ ଆସିଥିଲା ସତ, ହେଲେ ଅଧା ରାସ୍ତାରେ ଅଟକି ରହିଲା। ଏପଟେ କିନ୍ତୁ ଅସହ୍ୟ ଗର୍ଭ ଯନ୍ତ୍ରଣାରେ ଲକ୍ଷ୍ମୀ ଛଟପଟ ହେଉଥିଲେ। ଖାଲି ଖମା ରାସ୍ତାରେ ଗର୍ଭବତୀ ମହିଳାଙ୍କୁ କାନ୍ଧରେ ବୋହି ବୋହି ଦୀର୍ଘ 3 କିଲୋମିଟର ନେଇଥିଲେ ଗାଁ ଲୋକେ। ଶେଷରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ଲହୁଣୀପଡ଼ା ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ରାଉରକେଲାକୁ ରେଫର କରିଥିଲେ। ସେଠାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଲକ୍ଷ୍ମୀ। ହେଲେ ଜନ୍ମର କିଛି ସମୟ ପରେ ଆଖି ବୁଜିଦେଲା ନବଜାତ ଶିଶୁଟି। ଅନ୍ତପାଡ଼ି ମା ଜନ୍ମ ଦେଲା, ଆଖି ସାମ୍ନାରେ ଛୁଆଟିଏ ଆଖି ବୁଜିଦେଲା। ଏବେ ପ୍ରଶ୍ନ ଉଠୁଛି, ଛୁଆଟିର ମୃତ୍ୟୁ ପାଇଁ ଦାୟୀ କିଏ? ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।